ମାନସ, ରୋଲ କରିବୁ ଚାଲ।
ଆମେ ଆଜି ଆଉ ରୋଲ କରିବାନି, କାହିଁ ବେକାର କରିବା? ଏ ତ ଲାଇକ୍ କରୁନାହାନ୍ତି।
ମୁଁ ବି ଆଉ ରୋଲ କରିବିନି, ଲାଇକ୍ କରୁନାହାନ୍ତି।
କେହି ବା ଲାଇକ୍ କରୁନାହାନ୍ତି।
ଚୁପ୍ ବସ୍। 300 400 ମୁଁ ରାତିରେ ମାରି ଦେଖିଛି, ଆମର ସବସ୍କ୍ରାଇବ ଉପରେ ରହୁଛି, କିନ୍ତୁ ଏମାନେ ହାତ ଟିକେ ଲାଇକ୍ରେ ମାରୁନାହାନ୍ତି।
ଏ ଲାଇକ୍ରେ ହାତଟା ମାରିଦେଲେ କଣ ପଇସା ସରିଯିବ ନା?
ନାଇଁ, ସେମାନେ ଜାଣନ୍ତି ପଇସା କଟିଯିବ। ତୁ କଣଟା ଜାଣୁ ଆରେ ମାନସ? ତୁ ଆଉ ମୁଁ ଏ ଏପିସୋଡ ବଞ୍ଚେଇ ରଖିଛେ ନା ନାଇଁ?
ନିଶ୍ଚୟ।
ଆମ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଚ୍ୟାନେଲଟା କେମିତି ବଞ୍ଚେଇ ରଖ। ତମେ ତ ଦେଖୁଛ 300 400 500, ତାଠୁ ଉର୍ଦ୍ଧ୍ୱ ଅଛି।
ଉର୍ଦ୍ଧ୍ୱ ଅଛି।
କିନ୍ତୁ ଲାଇକ୍ଟା କାହିଁ ହାତ ମାରୁନା? ପଇସା କାହାର କଟିବନି, ପଇସା କାହାର କଟିବନି।
ମୁଁ ବା ସେଇ କଥା କହୁଛି, ପଇସା କଟି ଯାଉଛି ନା କଣ ତମକୁ ପଚାରୁଛି ସେ।
ନାଇଁ, ପଇସା ନା ଧରନା, ସେମାନେ ଲାଇକ୍ କରିବା ଦରକାର। ତାହେଲେ ଆମ ଚ୍ୟାନେଲ ସୁଦୃଢ଼ ଭାବରେ ବଞ୍ଚିଯିବ। ତୁଷାର ବ୍ଲଗ ଆଣ୍ଡ କମେଡିକୁ ବଞ୍ଚେଇବାକୁ ହେଲେ
ଲାଇକ୍ ଦରକାର ଆମର।
ଲାଇକ୍ ଦରକାର ଆମର। ଇତି ମୁଁ ମାନସ, ଇତି।
ଇତି ମୁଁ ଭମରାଇ।
ହଁ, ଠିକ ଅଛି। ଦୟାକରି ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ତୁଷାର ବ୍ଲଗ ଆଣ୍ଡ କମେଡିକୁ
ବଞ୍ଚାଇ ରଖନ୍ତୁ। ଏତେବେଳେ ଏଇଟା ଭମରାଇ ଭଲ କଥା କହିଲ।
ହଉ, ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ନମସ୍କାର।
ନମସ୍କାର। ଆଉ ଆମେ ଏତେ କଷ୍ଟ କରି ଭିଡ଼ିଓ କରୁଛେ, କେ ଯଦି ଲାଇକ୍ ଫାଇକ୍ ନ କରିବେ ତାହେଲେ ଭିଡ଼ିଓ ଆଉ କାହିଁ କରିବା?
ଆମେ ପୁରୀ ପଳେଇବା।
ପୁରୀ ପଳେଇବା ହେଲେ ବାବାଜୀ ହେଇକି।
ନା, ଏଥର ବଦଳିବ, ସମସ୍ତେ ଲାଇକ୍ ମାରିବେ।
ଛୋଟ ବଡ ଭାଇ ଭାଉଜ ମାନେ ସିନା ସବୁ ଲାଇକ୍ କଲେ ହୁଅନ୍ତା, ଯୋଉ ଛୁଆ ଦେଖୁଛନ୍ତି, କେହି ତ ଦେଖୁନାହାନ୍ତି, ଦେଖିଲେ ଲାଇକ୍ କରୁନାହାନ୍ତି।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଲାଇକ୍ କରନ୍ତୁ, ତୁଷାର ବ୍ଲଗ ଆଣ୍ଡ କମେଡିକୁ ବଞ୍ଚେଇ ରଖନ୍ତୁ।
ନିଶ୍ଚୟ, ଓକେ, ମୁଁ ତ ସେଇଆ ଚାହୁଁଛି।
ଏ ମାନସ, ଜାତୀୟ ପତାକା ଆଜି କାହିଁ ପୂଜା ହବ?
କାହିଁ ପୂଜା ହବ? ମୁଁ ତ ସେଇ କଥା ପଚାରିବାକୁ ତମକୁ ବସିଛି।
ଏ ଜାତୀୟ ପତାକା ପୂଜା ହଉଛି ଯେମିତି ଆମ ଦେଶର ସୈନିକମାନେ ସୁରକ୍ଷିତ ରୁହନ୍ତୁ।
ମୁଁ ସେଇଆ ଚାହୁଁଛି, ଆମ ସୈନ୍ୟମାନେ କେହି ଶହୀଦ ନ ହୁଅନ୍ତୁ, ସବୁ ଲଢେଇ କରିକି ଫେରିକି ଆସନ୍ତୁ।
ସେଇଥିପାଇଁ ଏ ଜାତୀୟ ପତାକା ଆଜି ପୂଜା କରାଯାଉଛି।
ଓହୋ, ଭଲ କଥା, ଭଲ କଥା, ବହୁତ ଭଲ। ଭାରତ ସୀମା ପାକିସ୍ତାନ ଉପରେ ଯଦି ଆମ ଜାତୀୟ ପତାକା ଫରଫର ହେଇକି ଉଡୁ।
ଆମର ଆତଙ୍କବାଦୀ ମାନେ ସିନା ଦମନ ହେଲେ ଇଏ ଉଡ଼ିବ।
ଆତଙ୍କବାଦୀ ମାନେ ନିଶ୍ଚୟ ଦମନ ହେବେ।
ମାନସ, ଆଜି ଭାରତ ମାତାକୁ ପୂଜା କଲା ବେଳେ କଣ ମାଗିଲୁ?
ଭାବିବି ଆଉ କଣ, ଏଇ ଦେଶର ସବୁ ଭାରତୀୟ ମାନେ ସୁରକ୍ଷିତ ରୁହନ୍ତୁ। ମାଗିବି ଆଉ କଣ, ଭାରତ ମାତାକୁ ତ ସେଇ କଥା ମାଗିଥିଲି, ସମସ୍ତେ ଯେମିତି ଆମ ଭାରତବାସୀ ସୁରକ୍ଷିତ ରୁହନ୍ତୁ ଆଉ ସୈନ୍ୟ ବି ସୁରକ୍ଷିତ ରୁହନ୍ତୁ।
ଆଉ ଗୋଟେ କଥା ଛାଡ଼ିଦେଲୁ ମାନସ।
କଣ କହୁନ?
ଯୋଉ ଆତଙ୍କବାଦୀ ଅଛନ୍ତି ଏ ଯୁଦ୍ଧରେ, ସେ ଯେମିତି ମରିଯାଆନ୍ତୁ।
ସମସ୍ତେ ମରିବେ।